ବିରାଟ କୋହଲିଙ୍କ ନକଲ କଲେ ଇଶାନ କିଶାନ। ଏସିଆ କପ୍ ଜିତିବା ପରେ ଖୁସିରେ ନାଚି ଉଠିଥିଲେ ଭାରତୀୟ ଖେଳାଳି। ଚମ୍ପିଆନ ହେବା ପରେ ପଡ଼ିଆରେ ଏକାଠି ହୋଇଥିଲେ ସମସ୍ତ ଭାରତୀୟ ଖେଳାଳି। ସେହି ସମୟରେ ବିରାଟ କୋହଲିଙ୍କ ଚାଲିବା ନକଲ କରିଥିଲେ ଇଶାନ କିଶାନ। ତାର ମଜା ନେଉଥିଲେ ସାଥୀ ଖେଳାଳିଙ୍କ ସମେତ ଦର୍ଶକ, ଯାହାର ଭିଡିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ସେହି ଭିଡିଓରେ ଦେଖିବାକୁ ମିଳିଛି, ବିରାଟଙ୍କ ଚାଲି ନକଲ କରି ପ୍ରଥମେ ଚାଲି ଚାଲି ଯାଇଛନ୍ତି ଇଶାନ। ପୁଣି ଥରେ ମଜାଳିଆ ଢଙ୍ଗରେ ଚାଲି ଚାଲି ସାଥୀ ଖେଳାଳିଙ୍କ ପାଖକୁ ଫେରିଛନ୍ତି। ପରେ ବିରାଟ ନିଜର ଚାଲି ଦେଖାଇଛନ୍ତି। ତାଙ୍କୁ ଦେଖି ପୁଣି ଥରେ ବିରାଟଙ୍କ ଚାଲି ଦେଖାଉଛନ୍ତି ଇଶାନ କିଶାନ, ଯାହାକୁ ଦେଖି ମଜା ନେଉଛନ୍ତି ସାଥୀ ଖେଳାଳିଙ୍କ ସମସ୍ତ ଉପସ୍ଥିତ ଥିବା ସମସ୍ତ ଦର୍ଶକ। ଏସିଆ କପ୍ 2023ରେ ବିରାଟ କୋହଲି ଏବଂ ଇଶାନ କିଶାନ ଭଲ ପ୍ରଦର୍ଶନ କରିଥିଲେ। ସେଥିପାଇଁ ଇଶାନ ଫାଇନାଲ ମ୍ୟାଚ୍ରେ ଓପନିଂ କରିବାକୁ ଆସିଥିଲେ। ଶୁଭମନଙ୍କ ସହିତ ଇଶାନ ଓପନିଂ କରି 51 ରନ୍ କରି ଭାରତକୁ ଫାଇନାଲରେ ଜିତାଇଥିଲେ। ତେବେ ଫାଇନାଲରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଶ୍ରୀଲଙ୍କା। ହେଲେ ସିରାଜଙ୍କ ବୋଲିଂ ଆଗରେ ସବୁ ଫିକା ପଡ଼ିଯାଇଥିଲା। ତେଣୁ ସିରାଜଙ୍କୁ man of the match award ମିଳିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।